ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ଦିନ। 20ରେ ପଡ଼ିବ ଭୋଟ। 5 ସଂସଦୀୟ ଏବଂ 35 ବିଧାନସଭା ଆସନରେ ମତଦାନ। ଶେଷ ଦିନରେ ଜନମତ ସଂଗ୍ରହ କରିବେ ପ୍ରାର୍ଥୀ। ସେପଟେ ଦେଶରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ଦିନ। ଆଜି ଓଡ଼ିଶାରେ ପ୍ରଚାର କରିବେ ବହୁ କେନ୍ଦ୍ରୀୟ ନେତା। ସୁନ୍ଦରଗଡ଼, ବଣାଇ ଓ ରାଜଗାଙ୍ଗପୁର ଜନସଭାକୁ ସମ୍ବୋଧନ କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପାଲଲହଡ଼ା ଓ ଦେବଗଡ଼ରେ ପ୍ରଚାର କରିବେ ସାଂସଦ ହେମା ମାଳିନୀ। କଣ୍ଟାବାଞ୍ଜି ମୁରିବାହାଲରେ ସଭା କରିବେ କେନ୍ଦ୍ରମନ୍ତ୍ରୀ ଭୂପିନ୍ଦର ସିଂ ଯାଦବ। ପୁଣି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପିଏମ୍ ମୋଦି। ଆସନ୍ତାକାଲି ସନ୍ଧ୍ୟାରେ ପହଞ୍ଚିବେ ଭୁବନେଶ୍ୱର। ଦଳୀୟ କାର୍ଯ୍ୟାଳୟରେ କରିବେ ସମୀକ୍ଷା। 20ରେ ଶ୍ରୀଜୀଉଙ୍କ ଦର୍ଶନ ପରେ ଶ୍ରୀକ୍ଷେତ୍ରରେ ରୋଡ୍ ଶୋ। ଅନୁଗୁଳ ଓ କଟକରେ ବି ମାରାଥନ ପ୍ରଚାର। ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଆୟକର ବିଭାଗର ପଚରାଉଚରା। ଝାରସୁଗୁଡ଼ାର ଏକ ହୋଟେଲରେ ପ୍ରାୟ 4 ଘଣ୍ଟା ଧରି ପଚରାଉଚରା କରାଯାଇଥିବା ପ୍ରାଥମିକ ସୂଚନା। କେଉଁ ଅଭିଯୋଗରେ ହୋଇଛି ପଚରାଉଚରା, ସ୍ପଷ୍ଟ କରିନି ଆୟକର ବିଭାଗ। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ତିନି ରଥର 42 ଗୋଟି ତୁମ୍ବରେ ସୂତାବାଡ଼ିଆ କାର୍ଯ୍ୟ ଶେଷ। ତିନି ରଥ ମୁଖ୍ୟ ମହାରଣାଙ୍କ ଦ୍ୱାରା ତୁମ୍ବ ବିନ୍ଧ ଅନୁକୂଳ ପୂଜା ସମ୍ପନ୍ନ। ତାମିଲନାଡୁ ଟେନକାସରେ ବାଦଲଫଟା ବର୍ଷା। ପୁରୁଣା କୋଟ୍ରାଲମ ଜଳପ୍ରପାତରୁ ମାଡ଼ି ଆସିଲା ପାଣି। ହଠାତ୍ ପାଣି ମାଡ଼ି ଆସିବା ଫଳରେ ଜଣେ ଯୁବକଙ୍କର ମୃତ୍ୟୁ। ଜୀବନ ବିକଳରେ ଏଣେତେଣେ ଦୌଡ଼ିଲେ ପର୍ଯ୍ୟଟକ। ରାଜ୍ୟକୁ ପୁଣି ଫେରିଲା ହିଟ୍ୱେଭ୍। 20 ଏବଂ 21 ତାରିଖ ପାଇଁ ସତର୍କ ସୂଚନା ଜାରି। 3ରୁ 5 ବୃଦ୍ଧି ପାଇବ ତାପମାତ୍ରା। 20 ତାରିଖ ପାଇଁ 6 ଜିଲ୍ଲାକୁ, 21 ତାରିଖ ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଆଇପିଏଲ୍ ମ୍ୟାଚ୍ରେ ଆଜି ହାଇ ଭୋଲ୍ଟେଜ୍ ଟକ୍କର। ଆରସିବି ଓ ଚେନ୍ନାଇ ମଧ୍ୟରେ ମୁକାବିଲା। ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଗତକାଲି ମୁମ୍ବାଇ ପାଇଁ ସଂଘର୍ଷପୂର୍ଣ୍ଣ ରହିଲା ମ୍ୟାଚ୍। 18 ରନ୍ରେ ଜିତିଲା ଲକ୍ଷ୍ନୌ।